ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ବ୍ଲକ ଅନ୍ତର୍ଗତ ପାଇକି ଢୋଲମରା ଗ୍ରାମରେ ମା ପିତାବଳୀ ନାଟକ ସଂସଦ ଦ୍ୱାରା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ କୋଣାର୍କ ଗଣନାଟ୍ୟ ଦ୍ୱାରା ଅଭିନୀତ ଧୁମ୍ ଧଡ଼କ ଫାଇଟିଂ ଓ ହସ ଲୁହଭରା ଅଶ୍ରୁ ଜଳ ମହାନ ସାମାଜିକ ତଥା ବୁଝିଲା ସୁଝିଲା ପରି ଏକ ପାରିବାରିକ ନାଟକ "ସିନ୍ଦୂର କହିବ ସ୍ୱାମୀ କାହାର" ଶୁକ୍ରବାର ରାତିରେ ମଞ୍ଚସ୍ଥ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ମହାନ୍ତି ରିବନ କାଟି ମଞ୍ଚ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ରୟତି ଢୋଲମରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନସ କୁମାର ଦାସ, କୁମ୍ଭାରପଡ଼ା ସରପଞ୍ଚ ଚିନ୍ମୟ କୁମାର ପଣ୍ଡା ଉପସ୍ଥିତ ଥିଲେ। ଉପସ୍ଥାପକ ଯୁବ ସାମ୍ବାଦିକ ଉତ୍ପଳ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଅନୁଷ୍ଠାନ ଦ୍ୱାରା ଆୟୋଜନ କରାଯାଇଥିବା ଏକ ଲଟେରୀ କୁପନ ସର୍ବସମ୍ମୁଖରେ ମଞ୍ଚ ଉପରେ କୁନି କୁନି ପିଲାମାନଙ୍କ ଦ୍ୱାରା ଉଠାଣ କରାଯାଇଥିଲା। ଉପସ୍ଥାପକଙ୍କ ଅନୁରୋଧ ରକ୍ଷା କରି ଚିନ୍ମୟ କୁମାର ପଣ୍ଡା ନିଜ ଅନୁଭୂତିର ଏକ ଡାଇଲଗ କହି ଦର୍ଶକମାନଙ୍କୁ ଖୁସି କରିଥିଲେ। ଗଞ୍ଜାମ ପୋଲସରାର ସଞ୍ଜୟ ଚିତ୍ରାଳୟ, କଟକର ଅରମାନ ମ୍ୟୁଜିକ୍ ସହାୟତାରେ ଛତ୍ରପୁରର ରୟାଲ ଡ୍ୟାନ୍ସ ଗ୍ରୁପ୍ ସଙ୍ଗୀତ ଓ ନୃତ୍ୟ ପରିବେଷଣ ମାଧ୍ୟମରେ ଦର୍ଶକମାନଙ୍କୁ ଆକର୍ଷିତ କରିପାରିଥିଲା। ପାଇକି ଢୋଲମରାର ବଛା ବଛା କଳାକାରମାନଙ୍କୁ ନେଇ ଏହି ନାଟକଟିକୁ ପରିବେଷଣ କରାଯାଇଥିଲା। ସେମାନେ ହେଲେ ନଗେନ, ବିଶ୍ୱଜିତ, ଭିକାରୀ, ଅଜୟ, ସୋନୁ, ଚିନୁ, ରାଜା, କୁଲୁ, ପୂର୍ଣ୍ଣ ପ୍ରକାଶ, ଦିଗେନ, ଲିଟୁ, ସନ୍ତୋଷ ଓ ଅନ୍ୟମାନେ। ନଗେନ ମହାନ୍ତି ନାୟକ ଭୂମିକାରେ, ଅଜୟ ପାତ୍ର ମୁଖ୍ୟ ଖଳନାୟକ ଭୂମିକାରେ ଓ ପୂର୍ଣ୍ଣଚନ୍ଦ୍ର ମହାନ୍ତି ହାସ୍ୟ ରସିକ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କର ପ୍ରିୟ ହୋଇପାରିଥିଲେ। ନାଟ୍ୟ ପରିଷଦ ପରିଚାଳନା କମିଟିର ସଭାପତି ନଗେନ ମହାନ୍ତି, ସମ୍ପାଦକ ବିଶ୍ୱଜିତ ମହାନ୍ତି, ସହଯୋଗୀ ଦେବ ମହାନ୍ତି, କାବୁଲି ମହାନ୍ତି, ଗଙ୍ଗାଧର ସାହୁ, ମାନସ ଦାସ ଓ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ସହସ୍ରାଧିକ ଦର୍ଶକ ଏକତ୍ରିତ ହୋଇ ରାତିସାରା ନାଟକଟିକୁ ମନଭରି ଉପଭୋଗ କରିଥିବା ବେଳେ କୋସ୍କା ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପ୍ରଶଂସିତ ହୋଇଥିବାର ଦେଖାଯାଏ। ଖଣ୍ଡାପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।